ନୀରବତାର ବନ୍ଧନ। ନୀରବତା ଏହା କେବଳ ଶବ୍ଦ ନୁହେଁ, ଶବ୍ଦର ଅଭାବ ନୁହେଁ, ଏହା ହେଉଛି ଅନେକ ଅକୁହା କାହାଣୀର ଭାର। କେବେ କେବେ ଏହା ଶାନ୍ତିର ଚିହ୍ନ ନୁହେଁ, ଏହା ଅନ୍ୟାୟର ସବୁଠାରୁ ବଡ଼ ସାକ୍ଷୀ। ଆଜି ପଲ୍ଲୀରୁ ଦିଲ୍ଲୀ ଯାଏ ଲୋକତନ୍ତ୍ର ଅଛି, ନିର୍ବାଚନ ହୁଏ, ପଦବୀ ମିଳେ, ମିଳେ ଏଠି ସମ୍ମାନ। କିନ୍ତୁ ସେହି ସମ୍ମାନ ଆଳରେ କେତେ ଯେ ସ୍ୱର ଆଜି ନୀରବତାର ବନ୍ଧନରେ ବାନ୍ଧି ହୋଇ ରହିଛି। ଚାଲନ୍ତୁ ଦେଖିବା ଏହି ନୀରବତାର କାହାଣୀ ଏବଂ କ'ଣ ସେଇ ବନ୍ଧନ। ସ୍ଥାନ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ। ନିର୍ବାଚନ ମାହୋଲରେ ସୁସଜ୍ଜିତ ଲୋକତନ୍ତ୍ରର ମଞ୍ଚ। ଏଥର ସରପଞ୍ଚ ଆସନରେ ମହିଳାମାନଙ୍କ ପାଇଁ ସଂରକ୍ଷିତ ବି ରହିଛି। ଚାଲନ୍ତୁ ଦେଖିବା ଏହି ନାଟକ।
ହଜୁର, ଆପଣ ଶୁଣିଲେ କି ନାହିଁ? ଏଥର କୁଆଡ଼େ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ରାଜନୈତିକ ମାନଚିତ୍ର ପୁରା ବଦଳିଯିବ। ଆପଣ ଯେଉଁ ଶାସନ ଗଦିରେ 10 ବର୍ଷ ହେଲା ଶାସନ କରି ଆସିଛନ୍ତି, ସେଠି ଆଉ କିଏ ବସିବ? ତା ବି ପୁଣି ଜଣେ ମହିଳା। ସରି।
ଶୁଣିଛି ଯଦୁ, ସବୁ ଶୁଣିଛି। ଏ ମହିଳାମାନଙ୍କୁ ନିମ୍ନ ସ୍ତରର ରାଜନୀତିରେ ସହଭାଗିତା ଆଉ ସଶକ୍ତିକରଣ ପାଇଁ ସରକାରଙ୍କର ଏହି ବ୍ୟବସ୍ଥା। ଆମେ ବା କ'ଣ କରିପାରିବା? ସେଥିପାଇଁ ତ ମୁଁ ଚିନ୍ତା କରିଛି, ଏଥର ସରପଞ୍ଚ ଇଲେକ୍ସନରେ ମୋ ସ୍ତ୍ରୀ କମଳାକୁ ଛିଡ଼ା କରେଇବି।
ହଁ ଆଜ୍ଞା, ଅତି ଉତ୍ତମ ବିଚାର, ଅତି ଉତ୍ତମ ବିଚାର।
ଯଦୁ, ସରପଞ୍ଚ ମୁଁ ହୁଏ କି ମୋ ସ୍ତ୍ରୀ, ଏ ଘରର ରାଜା ହେବି ମୁଁ। କାରଣ ମୋ ନାଁ ବୀରେନ୍ଦ୍ର ବଳ। ମତେ ଦେଖି ଶତ୍ରୁ ହୁଏ ଦୁର୍ବଳ।
ହଁ ଆଜ୍ଞା, ଆପଣ ହେଲେ ବୀରେନ୍ଦ୍ର ବଳ, କ୍ଷମତା ପାଇବାକୁ ଇଚ୍ଛା ପ୍ରବଳ।
ଯଦୁ, ଏସବୁ କ'ଣ କହୁଛୁ?
ଆଜ୍ଞା, ମାଇଣ୍ଡ କରନ୍ତୁନି। ଆପଣ କହିବା ଅନୁସାରେ ମୁଁ ନାମାଙ୍କନ ପତ୍ର ରେଡି କରିସାରିଛି। ଆପଣ କେବଳ ମ୍ୟାଡାମଙ୍କର ସିଗ୍ନେଚର ଆଣନ୍ତୁ।
କମଳା, ଏଠୁକୁ ଆସିଲୁ।
କଣ ହେଲା? କାହିଁକି ଏତେ ଚିତ୍କାର କରୁଛ? କିଛି କାମ ଅଛି କି?
ନେ, ଏଇ କାଗଜରେ ଦସ୍ତଖତ କରିବି।
ଇଏ କଣ? ଓ, ନାମାଙ୍କନ ପତ୍ର।
ଆଜ୍ଞା ମା, ବାବୁ ଆମର ବଡ଼ ଉଦାର ଲୋକ। ଏଥର ନିର୍ବାଚନରେ ସେ ଆପଣଙ୍କୁ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଛିଡ଼ା କରେଇବେ।
ଆରେ ବା, ଇଏ ତ ବେଶ ଭଲ କଥା। ମୋର ବି ଦିନେ ସ୍ୱପ୍ନ ଥିଲା, ପାଠ ପଢ଼ିବି, ସମାଜର ସେବା କରିବି। ହେଲେ ଗ୍ରାଜୁଏସନ ପରେ ବାପା ମାଙ୍କ ବାହାଘର ଜିରାରେ ମୋର ସେ ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହିଁ ରହିଗଲା ଆଉ ମୁଁ ବାନ୍ଧି ହେଇଗଲି ନୀରବତାର ବନ୍ଧନରେ। ତେବେ ଛାଡ଼, ସେ ଯାହା ବି ହେଉ, ସରକାରଙ୍କ ଏହି ନିଷ୍ପତ୍ତି ଖୁବ୍ ପ୍ରଶଂସନୀୟ। ସମାଜର ନାରୀମାନେ ଶାସନ କ୍ଷେତ୍ରକୁ ଆସିବେ, ନୀତି ନିର୍ଦ୍ଧାରଣ କରିବେ ଆଉ ସେମାନଙ୍କର ରାଜନୀତିରେ ପାରଦର୍ଶିତା ମଧ୍ୟ ପ୍ରଦର୍ଶନ କରିପାରିବେ। ଇଏ ବେଶ ଭଲ ଯୋଜନା।
ତମେ ସେଥିରେ ମୁଣ୍ଡ ଖେଳାଅନି, ବସ୍ ସେଇ କାଗଜରେ ଦସ୍ତଖତ କରିଦିଅ, ବାକି ସବୁ ମୁଁ ବୁଝିନେବି।
ଏଇ ନିଅ ତମ ଦସ୍ତଖତ କରୁଛି, ନିଅ। ଯାଉଛି। ଏଥର ମତେ ସମାଜର ଲୋକମାନଙ୍କ ସମସ୍ୟା ବୁଝି ଆଉ ଗାଁର ଉନ୍ନତି ପାଇଁ ମତେ ନିଜକୁ ପ୍ରସ୍ତୁତ କରିବାକୁ ହେବ। ମୁଁ ଲାଗିଯିବି ଏଥର ମୋ କାମରେ। ଚାଲ।
ଆଜ୍ଞା, ମୋତେ କାହିଁ ଲାଗୁନି ଆପଣଙ୍କର ଯୋଜନା ସଫଳ ହେବ। ଆପଣ ଯେଉଁ ଯୋଜନା କରିଛନ୍ତି, ସ୍ତ୍ରୀ କାନ୍ଧରେ ବନ୍ଧୁକ ରଖି ଶିକାର କରିବେ, ତାହା ପୁରା ବିଫଳ ହେବ। ମ୍ୟାଡ଼ାମ ଆମର ଶିକ୍ଷିତା, ତା ବି ପୁଣି ବିଏ ପାସ୍। ଦେଖୁନାହାନ୍ତି କେମିତି ଉନ୍ନତିର କଥା କହି ନାରୀ ନେତ୍ରୀ ସାଜିଲେଣି।
ଯଦୁ, ଯୁଗେ ଯୁଗେ ଏ ନାରୀ ଅବଳା, ଦୁର୍ବଳା ଆଉ ଟିକେ ଟିକେ କଥାରେ ଏଇ ପୁରୁଷମାନଙ୍କ ଉପରେ ନିର୍ଭର କରନ୍ତି ଆଉ ଆମେ ଯାହା କହୁ ତାକୁ ନୀରବତାର ସହିତ ମାନି ନିଅନ୍ତି। ଆଉ ତାଙ୍କର ଏହି ନୀରବତା ହିଁ ହେଉଛି ତାଙ୍କର ବଡ଼ ଦୁର୍ବଳତା। ନାରୀ କେବେ ନିଜର ଅଧିକାର ପାଇଁ ନା କେବେ ଆଗକୁ ଆସିବ, ନା ଏ ନୀରବତାର ଶୃଙ୍ଖଳ କେବେ ଭାଙ୍ଗି ପାରିବ। ଯଦୁ, ଚାଲ, ଇଲେକ୍ସନ ପାଇଁ ବହୁତ କାମ ଅଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ହେଉଛି ନାରୀ ସଶକ୍ତିକରଣର ବାସ୍ତବ ଚିତ୍ର। ମୁକୁନ୍ଦପୁର ନିର୍ବାଚନର ମାହୋଲ। ଆଜି ନିର୍ବାଚନ ଚାଲିଛି, ଭୋଟ ବି ପଡ଼ୁଛି ଏବଂ ଜନ୍ମ ନେଉଛି ଗୋଟିଏ ଆଶା। କିନ୍ତୁ ସେଇ ଆଶା ପଛରେ ନୀରବତାର ସହିତ ଗୋଟିଏ ଚାଲିଛି ଚକ୍ରାନ୍ତ। ଲୋକତନ୍ତ୍ରର ଏହି ମଞ୍ଚ ପ୍ରସ୍ତୁତ, ଦେଖିବା ଆଗକୁ ନିଷ୍ପତ୍ତି କ'ଣ ହେଉଛି। ଏଥିସହିତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତମାନଙ୍କର ଅଧିବାସୀମାନଙ୍କର ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ନିର୍ବାଚନରେ ବହୁମତରେ ଭୋଟ ପାଇ ଶ୍ରୀମତୀ କମଳା ଦେବୀ ବିଜୟ ହାସଲ କରିଛନ୍ତି ଏବଂ ନୂତନ ସରପଞ୍ଚ ଭାବେ ଜୟଯୁକ୍ତ ହୋଇଛନ୍ତି। ତାଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ।
ଅଭିନନ୍ଦନ ଆଜ୍ଞା, ଅଭିନନ୍ଦନ।
Congratulation sir.
Sir, ଆପଣଙ୍କୁ ପୁଣି ଥରେ ସରପଞ୍ଚ ରୂପେ ପାଇ ଆମର ଏ ଅଞ୍ଚଳଟା ଧନ୍ୟ ହେଇଗଲା। ସାର୍, ଏ ଖୁସିରେ ଟିକେ ମାଲ ପାଣି ହେଇଗଲେ ଖେଳଟା ଜମିଯାନ୍ତା।
ହବ ହବ, ଟିକେ ବ୍ୟସ୍ତ କାହିଁକି? ସବୁ ବ୍ୟବସ୍ଥା କରାଯିବ।
ଆଜ୍ଞା, ଆପଣଙ୍କ ସ୍ତ୍ରୀ ତ ହେଲେ ସରପଞ୍ଚ, ସେ ତ ହେଲେ କେବଳ ମାତ୍ର ନାମକୁ। ଖାଲି ଆପଣ ଆପଣଙ୍କ କାମକୁ। ଆପଣ ତ ହେଉଛନ୍ତି ଅସଲି ସରପଞ୍ଚ। ଏଥର ଆମ ପଞ୍ଚାୟତକୁ ଆସିବାକୁ ଯାଉଥିବା ଯେତେ ସବୁ କଣ୍ଟ୍ରାକ୍ଟରୀ କାମରେ ଆମର 50-50। ହଜୁର, ଆପଣ ଆମ ହାତକୁ କାମଟା ବଢ଼େଇ ଦେଲେ ଆମେ ଆମ ହାତ ଆପଣଙ୍କ ହାତକୁ ମାଣିଆଟା ଗଡ଼େଇ ଦିଅନ୍ତୁ। ଆଉ ରାଧେ ରାଧେ, ତମର ଆମର ଅଧେ।
ଆଜ୍ଞା, ମ୍ୟାଡ଼ାମ କ'ଣ ଆଜି ଅଫିସରେ?
କମଳା ପୁଣି ଏଠି? କମଳା, ତୁ ପୁଣି ଏଠି?
ମୁଁ ପୁଣି ଏଠି ମାନେ, ଏ ଅଞ୍ଚଳର ସରପଞ୍ଚ ଯଦି ପଞ୍ଚାୟତ ଅଫିସକୁ ଆସିବନି, ତେବେ ସେ କୋଉଠିକୁ ଯିବ?
ଆଜ୍ଞା, ମ୍ୟାଡ଼ାମ କ'ଣ ନିଜକୁ ସତରେ ସରପଞ୍ଚ ଭାବୁଛନ୍ତି?
ସତରେ ସରପଞ୍ଚ ମାନେ, ଏ ଅଞ୍ଚଳର ଲୋକମାନେ ସେମାନେ ଭୋଟ ଦେଇ ମତେ ତାଙ୍କର ପ୍ରତିନିଧି ରୂପେ ବାଛିଛନ୍ତି ଏବଂ ଏ ଆସନ ଉପରେ ଅଧିକାର କେବଳ ମୋର ଆଉ ମୋର ଅଛି।
ଚୁପ୍ କର କମଳା। କଣ ଟିକେ ଦି ଅକ୍ଷର ପାଠ ପଢିଛୁ, ଏଇ ବୀରେନ୍ଦ୍ର ବେଳକୁ ଅଧିକାର ପାଠ ପଢୁଛୁ। ଆରେ, 10 ବର୍ଷ ହେଲା ଏ ଶାସନ ଗାଦିରେ ମୁଁ ଶାସନ କରିଛି, ଆଉ କେମିତି ଶାସନ କରାଯାଏ ତୋ ଠାରୁ ବେଶ ଭଲ ଭାବରେ ମତେ ଜଣା। ତୋ କାମ ଖାଲି ଘର ସମ୍ଭାଳିବା, ଛୁଆ ପିଲା ସମ୍ଭାଳିବା। ଚୁପଚାପ କହୁଛି, ଏଠୁ ଚାଲିଯା।
ନା, ହେଇପାରିବନି। ମୋ ଅଧିକାରକୁ ମୁଁ ଅନ୍ୟ କୌଣସି ବ୍ୟକ୍ତିକୁ ଦେଇପାରିବିନି, ଏମିତିକି ତମକୁ ବି ନୁହଁ।
ଚୁପ୍ କର କହୁଛି, ମୋ କାମରେ ଦଖଲ ଦେନା। ଯଦି ବେଶୀ କିଛି କହିବୁ, ମୁଁ ତତେ ଛାଡ଼ପତ୍ର ଦେବି।
ମତେ ଛାଡ଼।